ମୋର ହେଲା ଗୋଟିଏ ମେମୋରେବଲ୍ ଡେ ଥିଲା ଯେ ଯେଉଁଦିନ ଓଡ଼ିଶାର 4.5 କୋଟି ଲୋକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଭୋଟ ଦେଇ ସରକାର ଗଠନ କରିବା ପାଇଁ ଦାୟିତ୍ୱ ଦେଲେ। That is a memorable day in 2019.
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନଃ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ମୋତେ ଟିକେଟ୍ ଦେଇଥିଲେ। ସେଇଟା ସବୁଠାରୁ ମେମୋରେବଲ୍। ଗୋଟିଏ 5 ବର୍ଷ କାଳ ମୁଁ ବିଧାୟକ ରହିଲା ପରେ ପୁନଃ ମୋତେ ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ନିର୍ବାଚନରେ ମୋର ଜନସାଧାରଣ ଜୁନାଗଡ଼ବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯେଉଁ ବିଜୟୀ କଲେ, ସେଇଆ ହିଁ ମୋର 2019ର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ।
ନିର୍ବାଚନ ଆମେ ଜିତିଛୁ ଏ ବର୍ଷ, ସେଟା ଆମର 2019 ପାଇଁ ମୋ ପାଇଁ ବିଶେଷ ଗ୍ରେଟ୍ ଆଚିଭମେଣ୍ଟସ୍।
2019ରେ ଆମେ ପଞ୍ଚମ ଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଲେ ଏବଂ ଆମେମାନେ ସମସ୍ତେ ପ୍ରାୟ ବିଧାୟକ ଜିତିକି ଆସିଲେ। ସେଇଟା ହିଁ ସ୍ମରଣୀୟ ଦିନ। ପର୍ସନାଲ ବି ସେଇଟା ହିଁ ରହିଲା। ଏଥର 5 ବର୍ଷରେ ଥରେ ଆମର ନବକଳେବର ଆମ ପାଇଁ ହୁଏ। ଏଥର ନିର୍ବାଚନ ଜିତିଲୁ, ସେଇଟା ଲୋକଙ୍କ ସେ ବିଶ୍ୱାସଟା ଏବଂ ଭଲ ପାଇବାଟା ବଡ଼ କଥା। ସେ ଜିତିବାଟା ଯେତେ ବଡ଼ କଥା ନୁହେଁ, ଲୋକଙ୍କ ଭଲ ପାଇବା ବିଶ୍ୱାସଟା ତ ସେଇଟା ସେଦିନ ଗୋଟେ ପ୍ରକାର ପ୍ରମାଣିତ ହେଲା, ତ ଏଥିପାଇଁ ଖୁସି ଲାଗିଲା।
ଗଲା ଯେଉଁ ଫନି ହେଇଥିଲା, ମୁଁ ସେଟା ମାନେ ଥିଲି ପୁରୀରେ, ସବୁ ଆପଣ ଦେଖିଥିବେ। ଭୁବନେଶ୍ୱର ରାଜଧାନୀରେ ବି ଲାଇନ୍ ଲାଗିଥିଲା। 2 ଦିନ ଆମେ ଛିଡ଼ା ହେଇକିରି ବାହାରେ, ସେ ମାନେ ମିଡ଼ିଆ ବାହାରେ ଛିଡ଼ା ହେଇକିରି, ମାନେ ପୁରୀ ଟାଉନକୁ 2-3 ଦିନ ପରେ ତାକୁ ଯେଉଁ ଭୁବନେଶ୍ୱରକୁ ଟାଇମ୍ ଲାଇନ୍ ଲାଗିଲା, ମୋତେ ପ୍ରଚୁର ଆନନ୍ଦ ଦେଇଥିଲା। ସେଠି ଲେବର ବି ଏଠି ମିଳିନଥିଲେ, ସବୁ ବାହାରୁ ଲେବର ଅଣେଇକିରି କାମ କରିକିରି ଯେଉଁ ଛିଡ଼ା ହେଇକିରି ଯେଉଁ କାମ କରିବା, ସେଇଟା ବହୁତ ମୋତେ ଆନନ୍ଦ।
2019ରେ ନିଶ୍ଚିତ ଭାବେ ଦୁଇଟା ଘଟଣା ମୁଁ କହିବି। ଗୋଟେ ହେଲା ଯେତେବେଳେ କମ୍ପ୍ୟୁଟର କ୍ଷେତ୍ରରେ ଓଡ଼ିଶା ପୋଲିସକୁ ପ୍ରଥମ ପୁରସ୍କାର ମିଳିଲା, ସେଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। କାରଣ କମ୍ପ୍ୟୁଟରୀ କାମରେ ମୁଁ ଯେଉଁ ୟା ପୂର୍ବରୁ ଟେକ୍ନୋଲୋଜି ଦେଖୁଥିଲି, ସମସ୍ତେ ସବୁ କଥାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକା କଥା କହୁଥିଲେ। ଓଡ଼ିଶାକୁ ଏକ ନମ୍ବରକୁ ନେବା, ସେଇଟା ମୋ ପାଇଁ ଗୋଟେ ବଡ଼ ଉପଲବ୍ଧି ଥିଲା। ଦ୍ୱିତୀୟ ହେଲା ଅଫକୋର୍ସ ଏଇ ଯେଉଁ ଦାୟିତ୍ୱ ମୁଁ ନେଲି 21 ତାରିଖ ଦିନ, ଅଗଷ୍ଟ 21 ତାରିଖ ଦିନ, ଏହା ଗୋଟେ ଆହ୍ୱାନ। ମୁଁ ଉଦ୍ୟମ କରୁଛି କେମିତି ଜନସାଧାରଣଙ୍କର ଭଲ ସେବା କରିପାରିବି।
2019ର ସବୁଠୁ ମେମୋରେବୁଲ୍ ଡେ ହେଉଛି ଫନି ଯେତେବେଳେ ଆସିଥିଲା। ଫନି ପରେ ଆମେ ପ୍ରତ୍ୟେକ ଲୋକଙ୍କୁ ବଞ୍ଚିବାର ଶୈଳୀ ଫନି ଆମକୁ ଶିଖେଇଥିଲା। କେମିତି ପାଣି ଆମେ ସେଭ୍ କରିବା, କେମିତି କମ୍ ପାଣିରେ ଆମେ ନିଜର ଜୀବନଯାପନ କରିବା, କେମିତି ଇଲେକ୍ଟ୍ରିକ୍ ବଞ୍ଚେଇବା, ବହୁତ କିଛି ଜିନିଷ ସେଭ୍ କରିବାର ଶୈଳୀ ଆମକୁ ଶିଖେଇଥିଲା।
ଯଦି ମୁଁ ଓଡ଼ିଶା ଏବଂ ପୁରୀ ପାଇଁ ସ୍ପେଶାଲ କହିବି ଯେ 2019ରେ ସବୁଠୁ ବଡ଼ ଡେ ଥିଲା ଯେ ଯେଉଁ ଫନି ଏଫେକ୍ଟେଡ଼ ହେଇଥିଲା ପୁରୀରେ, ଏବଂ ପୁରୀର ସେ ଦିନ ଯେଉଁଦିନ କି ଫନି ଏଠି ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ଟାଉନରେ, ଏବଂ ମୁଁ ସେ ସମୟରେ ପୁରୀ ବେଳାଭୂମିଠୁ ଆରମ୍ଭ କରି ପୁରୀ ସହରର ବିଭିନ୍ନ ଜାଗା ଯାହାକୁ ଦେଖିଲେ ମୁଁ ଭାବୁଛି ଜୀବନ ସାରା କେବେ ବି ହେଲେ କୌଣସି ବ୍ୟକ୍ତି ତାକୁ ଭୁଲିବେ ନାହିଁ। ଏବଂ ତା ସହିତ ଯଦି ମୁଁ ଆମ କଳା ବିଷୟରେ କହିବି, ନିଶ୍ଚିନ୍ତ ଭାବରେ ବାଲୁକା ଚିତ୍ରକଳା ଯାହାକି ସାରା ବିଶ୍ୱରେ ଆମେ କରିଆସୁଛୁ, ଏବଂ 2019 ପାଇଁ ମୋ ପାଇଁ ସବୁଠୁ ବଡ଼ ଡେ ଥିଲା ଯେ ଯେତେବେଳେ ମୁଁ ସାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିଥିଲି ଜାପାନରେ କୋଣାର୍କର, ଏବଂ ତା ସହିତ ୟୁଏସ୍ରେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନକୁ ନେଇକରି ସ୍ୟାଣ୍ଡ ଆର୍ଟ କରିଥିଲେ ଏବଂ ପିପୁଲ୍ ଚଏସ୍ ପ୍ରାଇଜ୍ ଜିତିଥିଲି। ଏବଂ ଲାଷ୍ଟ ମୋ ପାଇଁ ସବୁଠୁ ବଡ଼ ପୁରସ୍କାର ଥିଲା ଯେଉଁଟାକି ସ୍ୟାଣ୍ଡ ଆର୍ଟ ପାଇଁ ମଧ୍ୟ ବହୁତ ବଡ଼ ପୁରସ୍କାର ଥିଲା, Italian Golden Sand Art Award. ତେଣୁକରି ଆମ ପାଇଁ ଏଇ 2019 ଯେତିକି ଫନିର କଷ୍ଟ ଦେଇଛି ଏବଂ ସେତିକି ମଧ୍ୟ ଆମ କଳା ମାଧ୍ୟମରେ ମଧ୍ୟ ଆମକୁ ଆହୁରି ସୁଯୋଗ ମଧ୍ୟ ଦେଇଛି।